ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ଅବନୀକାନ୍ତ ଦାସ ସାର୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ଦାସ ସାର୍ଙ୍କର ସେଇ ଅନୁଭୂତିର କଥାଟି ଶୁଣିବା। ଅନୁଭୂତିଟି କିନ୍ତୁ ଦାସ ସାର୍ଙ୍କର ନିଜର ନୁହେଁ, ଏଇଟା ହେଉଛି ଚନ୍ଦ୍ରହାସ ବାବୁଙ୍କର। ଚନ୍ଦ୍ରହାସକୁ ଯେତେବେଳକୁ ମାସେ ହେଇଥିଲା ସେତେବେଳର ସେ ଏଇ ଅନୁଭୂତିଟି। ଆଉ ଚନ୍ଦ୍ରହାସଙ୍କ ଜୀବନ ଶ୍ରୀ ଜଗନ୍ନାଥଙ୍କ ସଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ସେହିପରି ଏକ ସୁନ୍ଦର ଘଟଣା ତାଙ୍କ ଜୀବନରେ ଘଟିଥିଲା। ସେହି ଘଟଣାକୁ ଦାସ ସାର୍ ଆମ ସହିତ ସେୟାର କରିଛନ୍ତି। ଯେତେବେଳେ ଚନ୍ଦ୍ରହାସଙ୍କୁ ମାସେ ହେଉଥିଲା ସେତେବେଳେ ତାଙ୍କ ଦେହ ଭୀଷଣ ଖରାପ ହେଲା। ଘରେ ଥାନ୍ତି ତାଙ୍କ ବାପା, ଯିଏକି ବିଶ୍ରାରେ ଚାକିରି କରୁଥିଲେ, କ୍ୱାର୍ଟରରେ ସେମାନେ ରହୁଥିଲେ, ବାପା ମା ଆଉ ତାଙ୍କ ବୁଢ଼ୀ ମା। ସେତେବେଳକୁ ତାଙ୍କ ଦେହ ଏତେ ଖରାପ ହେଲା ଯେ ଯେଉଁ ସ୍ଥାନୀୟ ଡକ୍ଟର ଯିଏ ଥିଲେ ସେ ବହୁତ ଚେଷ୍ଟା କଲେ, କିନ୍ତୁ କୌଣସି ପ୍ରକାର ଫଳ ହେଲାନି। ବରଂ ତାଙ୍କ ମୃତ୍ୟୁ ଏକ ପ୍ରକାର ନିଶ୍ଚିତ ବୋଲି ଡକ୍ଟର କହିଲେ, କାହିଁକିନା ତାଙ୍କ ଦେହ ଏତେ ଖରାପ ଥାଏ ଯେ ଡକ୍ଟର ବି ଆଶା ଛାଡ଼ିଦେଲେ ଏଇ ଛୁଆ ବଞ୍ଚିବନି କହିକି। ବାପା ମାଙ୍କର ସେ ପ୍ରଥମ ସନ୍ତାନ ଥିଲେ, ତେଣୁ ଆଉ ସେ ଶୀତଳ ଷଷ୍ଠୀରେ ଜନ୍ମ ହୋଇଥିବାରୁ ତାଙ୍କ ମାମୁଁ ତାଙ୍କ ନାଁ ଦେଇଥିଲେ ଚନ୍ଦ୍ରହାସ। କିନ୍ତୁ ଏମିତି ଅସୁସ୍ଥତା ଏତେ ବଢ଼ିଗଲା ଯେ ସମସ୍ତେ ବ୍ୟସ୍ତ ବିବ୍ରତ ହେଉଥାନ୍ତି। ତାଙ୍କ ମା ଆଖିରୁ ଲୁହ ଶୁଖୁନଥାଏ ଆଉ ବାପା ପୁରା ନିର୍ବାକ ହେଇକି ଥାଆନ୍ତି। ଶେଷରେ ତାଙ୍କ କ୍ୱାର୍ଟର ପାଖରେ ଥିବା ନନ୍ଦବାବୁ ତାଙ୍କୁ ଚନ୍ଦ୍ରହାସର ବାପାଙ୍କୁ କହିଲେ ଯେ ଆପଣ ରାଉରକେଲାକୁ ନେଇଯାଆନ୍ତୁ ପୁଅକୁ, ସେଇଠି ଭଲ ଡକ୍ଟରଙ୍କୁ, ଅନ୍ୟ କୌଣସି ଡକ୍ଟରଙ୍କୁ ଦେଖାନ୍ତୁ। କିନ୍ତୁ ସେତେବେଳକୁ ବିଶ୍ରାରୁ ବସ୍ ନଥାଏ କି ଅଫିସ୍ ଜିପ୍ର ଡ୍ରାଇଭର ବି ନଥାଏ। ତେଣୁ ସେଇଦିନ ସେମାନଙ୍କୁ ନେବାର ଆଉ ବନ୍ଦୋବସ୍ତ ହେଇପାରିଲାନି। ତେଣୁ ପରଦିନ ସେମାନେ ରାଉରକେଲା ନେଇକି ଯିବେ ଛୁଆକୁ ବୋଲି ଚିନ୍ତା କଲେ। କିନ୍ତୁ ସେଇ ଛୁଆର ଅର୍ଥାତ୍ ଚନ୍ଦ୍ରହାସର ଅବସ୍ଥା ଧୀରେ ଧୀରେ ଆହୁରି ବେଶୀ ବେଶୀ ବିଗୁଡ଼ୁଥିଲା। ସମସ୍ତେ ହତାଶ ହେଇଯାଇଥାନ୍ତି ଆଉ ଭାଗ୍ୟକୁ ଖାଲି ନିନ୍ଦୁଥାନ୍ତି। ଘରଟି ତାଙ୍କ ନୀରବ ନିଶବ୍ଦ ହେଇଯାଇଥାଏ। ଏତିକି ବେଳକୁ କ'ଣ ହେଇଛି ନା, ଚନ୍ଦ୍ରହାସର ଜେଜେମା ତା ବାପାଙ୍କୁ କହିଲେ, ଯା ବାଡ଼ିରୁ କଦଳୀପତ୍ର ନେଇ ଆସିବୁ। ସେତେବେଳକୁ ସଞ୍ଜ ହେବାକୁ ଥାଏ। ସେଠୁ ତାଙ୍କ ବାପା ଯାଇକି କଦଳୀପତ୍ର ନେଇକି ଆସିଲେ। ତାପରେ ତାଙ୍କ ଜେଜେମା କହିବା ଅନୁସାରେ ଚନ୍ଦ୍ରହାସର ବାପା କଦଳୀପତ୍ରରେ ଚନ୍ଦ୍ରହାସକୁ ଶୁଆଇ ଦେଲେ, ମାସ ମାନେ ଛୋଟ ଛୁଆଟାକୁ ଶୁଆଇ ଦେଲେ, ଆଉ ତୁଳସୀ ପତ୍ର ତା ଦେହରେ ଦେଲେ ଆଉ ଚନ୍ଦନ ଲଗେଇଦେଲେ। ତାପରେ ଜେଜେମା କହିବା ଅନୁସାରେ ସେ ନେଇକି ତାଙ୍କୁ ତୁଳସୀ ଚଉରା ପାଖକୁ ଛୁଆଟିକୁ ନେଇକି ଗଲେ। ଆଉ ସେଠୁ ସେଦିନ ଥିଲା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ପବିତ୍ର ରଥଯାତ୍ରା, ଆଉ ଠାକୁର ରଥରେ ବସିଛନ୍ତି। ତାପରେ ଚନ୍ଦ୍ରହାସର ବାପା ସୂର୍ଯ୍ୟଙ୍କୁ ସାକ୍ଷୀ ରଖିକି ତାଙ୍କ ଉପରେ ଜଳ ତୁଳସୀ ଛିଞ୍ଚି ଦେଇ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଲେ ତା ଜୀବନକୁ। ସେ କହିଲେ ଯେ କାଳିଆ ଠାକୁର, ତୁମେ ହିଁ ମୋ ପୁଅକୁ ପାଇଲ, ତା ଜୀବନ ତମର ହେଇଗଲା, ମାନେ ତମ ହାତରେ ରହିଲା। ତମେ ଚାହିଁଲେ ତାଙ୍କୁ ବଞ୍ଚେଇବ, ତମେ ଚାହିଁଲେ ତାକୁ ମରଣ ଦେବ। ସମସ୍ତଙ୍କ ମନରେ କୋହ, ଆଖିରେ ଲୁହ ଥାଏ, କିନ୍ତୁ ସମସ୍ତଙ୍କୁ ଚକିତ କରିଦେଲା ଗୋଟିଏ ଘଟଣା। ଏଇ ମାନେ ଜିନିଷ ହେଲା ପରେ, ଅର୍ଥାତ୍ ତାଙ୍କ ଚନ୍ଦ୍ରହାସର ବାପା ଶ୍ରୀ ଜଗନ୍ନାଥଙ୍କୁ ଚନ୍ଦ୍ରହାସକୁ ସମର୍ପଣ କରିଦେଲା ପରେ କିଛି ସମୟ ପରେ ଛୁଆଟିର ପରିସ୍ଥିତି ଉନ୍ନତି ହେବାର ପରିଲକ୍ଷିତ ହେଲା। ଛୁଆଟା ଧୀରେ ଧୀରେ କି ଉନ୍ନତି କରିବା ପରି ଲାଗିଲା। ସେ ଯାହା ବି ହଉ, ତାଙ୍କ ଜେଜେମା ସେଇଥିପାଇଁ ସବୁବେଳେ କହୁଥିଲେ ଯେ ତୁ ଜଗନ୍ନାଥଙ୍କର। ତେଣୁ ଚନ୍ଦ୍ରହାସଙ୍କ ଜୀବନରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ କୃପା, ସେଇଟା କେବେ ବି ଅସ୍ୱୀକାର କରିହେବନି। ଆଉ ତାଙ୍କ ଯୋଗୁଁ ହିଁ ବୋଧେ ସେ ପୁନର୍ଜନ୍ମ ପାଇଲେ। ଆଉ ଏଇ ଘଟଣାଟି ଅବନୀକାନ୍ତ ଦାସ ସାର୍ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆଉ ଯେଉଁଟାକି ମୁଁ ଆଶା କରିଛି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ, ଆଉ ଶ୍ରୀ ଜଗନ୍ନାଥଙ୍କ ଉପରେ ଥିବା ଭରସା ଆହୁରି ଦୃଢ଼ୀଭୂତ ହେବ। ଯଦି ଏଇ ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।